ମୁଁ ଜଗତସିଂହପୁର କହୁଛି। ମୋର ଗରିମାମୟ ସାଂସ୍କୃତିକ ପରମ୍ପରା ଅଛି, ଐତିହ୍ୟ ଅଛି। କଟକ ଜିଲ୍ଲାରୁ ଅଲଗା ହେଇ 1/4/1993ରେ ମୁଁ ଗୋଟେ ନୂଆ ଜିଲ୍ଲା ହେଇଛି ସତ। ପ୍ରବାଦ ପୁରୁଷ ବିଜୁବାବୁ ତତ୍କାଳୀନ ସବ୍ ଡିଭିଜନ ମୁଖ୍ୟାଳୟକୁ ଜନପ୍ରତିନିଧିମାନଙ୍କ ସହ ଆସି 3/4/1993ରେ ଗୋଟେ ନୂଆ ଜିଲ୍ଲା ଜଗତସିଂହପୁରର ଶୁଭ ଉଦ୍ଘାଟନ କଲେ। ବଙ୍ଗୋପସାଗର ମୋ ପାଦ ଧୋଉଛି ପୂର୍ବରେ, ପଶ୍ଚିମରେ କଟକ ଜିଲ୍ଲା, ଉତ୍ତରରେ କେନ୍ଦ୍ରାପଡ଼ା, ଆଉ ଦକ୍ଷିଣରେ ପୁରୀ। ଭାରତ ସରସେ ଉତ୍ପଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ସେଇ ସେ ପୁରୀ ଜିଲ୍ଲା। ପ୍ରବାଦ ପୁରୁଷ ବିଜୁବାବୁ ସେଦିନ ଜଗତସିଂହପୁର ଆସି ଏଇଠି ଜିଲ୍ଲାପାଳଙ୍କ ପଡ଼ିଆ ଏବେ ଯାହା ହେଇଛି, ସେଇ ପଡ଼ିଆରେ ଆୟୋଜିତ ଭବ୍ୟ ସମାରୋହରେ ନୂତନ ଜିଲ୍ଲା ଭାବେ ଜଗତସିଂହପୁରକୁ ଲୋକାର୍ପଣ କଲେ। ପ୍ରଶାସନକୁ ଲୋକାଭିମୁଖୀ କରାଇବା ପାଇଁ ଲୋକଙ୍କ ହାତରେ ଶାସନ ଭାର ଟେକିଦେଲେ ବିଜୁବାବୁ। ମୁଁ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତି ନୈପୁଣ୍ୟ ଅର୍ପଣ କରୁଛି। ମା ଏଇ ମାଟିରେ ଜନ୍ମଗ୍ରହଣ କରି ଶୂଦ୍ରମୁନି ଶାରଳା ଦାସ କେବଳ ଓଡ଼ିଆ ଭାଷା ସାହିତ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ କରିନାହାନ୍ତି, ସେ ଗୋଟେ ବିରାଟ ମହାଭାରତ, ଚଣ୍ଡୀପୁରାଣ, ରାମାୟଣ, ଅନ୍ୟାନ୍ୟ ଗ୍ରନ୍ଥମାନ ରଚନା କରି କାବ୍ୟ କୋଣାର୍କ ନିର୍ମାଣ କରିଛନ୍ତି। ପଞ୍ଚସଖା ଯୁଗର ସିଦ୍ଧ ସାଧକ ଯଶୋବନ୍ତ ଦାସ, ସିଦ୍ଧ ବାରଙ୍ଗ, ଅନେକ ସାଧୁସନ୍ଥ ଏ ମାଟିରେ ତାଙ୍କର ଧର୍ମମତ ପ୍ରତିଷ୍ଠା କରି ମୋ ମାଟିକୁ ଧନ୍ୟ କରିଛନ୍ତି। ମା ସିଦ୍ଧ ଶାରଳା ଆଦି ଅଧିଷ୍ଠାତ୍ରୀ ଦେବୀ ଜଗତସିଂହପୁରର ମୋର ଅଧିଷ୍ଠାତ୍ରୀ ଦେବୀ। ସେଇଥିପାଇଁ ତାଙ୍କରି ପାଇଁ ମୋ କ୍ଷେତ୍ରର ନାମ ବାଣୀ କ୍ଷେତ୍ର। ବାଗ୍ଦେବୀ ଶାରଳାଙ୍କୁ କେନ୍ଦ୍ର କରି ଶାକ୍ତ ଧର୍ମ ତଥା ତନ୍ତ୍ରର ପରାକାଷ୍ଠା ପ୍ରଦର୍ଶିତ ହେଇଛି ମୋ ମାଟିରେ। ଜୈନ, ବୌଦ୍ଧ, ଶୈବ, ବୈଷ୍ଣବ, ନାଥ, ସୌର, ଗଣପତ୍ୟ, ମହିମା ଧର୍ମର ପରମ୍ପରାରେ ମୋ ମାଟି ସମୃଦ୍ଧ। ମା ଶାରଳା ମୋ ମାଟିର ଆରାଧ୍ୟ ଦେବୀ। ବଙ୍ଗୋପସାଗରକୁ ଲକ୍ଷ୍ୟ କରି ବଙ୍ଗୋପସାଗର କୂଳରେ ଗଢ଼ି ଉଠିଛି ଓଡ଼ିଶା ମୁଖଶାଳା, ଏବେ ପାରାଦୀପ ବନ୍ଦର। ବାଣୀକ୍ଷେତ୍ର ମୋ ଜଗତସିଂହପୁର ସମୃଦ୍ଧ। ଏଠି 1321ଟି ରେଭିନ୍ୟୁ ସର୍କଲ, 15ଟି ପୋଲିସ ଷ୍ଟେସନ, ମୋର କ୍ଷେତ୍ରଫଳ 1759 ବର୍ଗ କିଲୋମିଟର, 8ଟି ତହସିଲକୁ ନେଇ ମୁଁ ସମୃଦ୍ଧ, 2ଟି ପୌରପାଳିକା, 8ଟି ବ୍ଲକ। ମୋର ଲୋକ ସଂଖ୍ୟା 2011 ଜନଗଣନା ଅନୁଯାୟୀ 11,36,971 ଜଣ, 198ଟି ଗ୍ରାମ ପଞ୍ଚାୟତକୁ ନେଇ ମୁଁ ସମୃଦ୍ଧ। ମୁଁ ଜଗତସିଂହପୁର। ଜଗତସିଂହପୁରର ଅଳକାଶ୍ରମ ପ୍ରତିଷ୍ଠା କରି ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମାଦେବୀ, ଭାଗୀରଥୀ ମହାପାତ୍ର, ସରଳା ଦେବୀ, ବୀରକିଶୋର ଦାସ, ପ୍ରାଣକୃଷ୍ଣ ପଡ଼ିଆରୀ, ନିତ୍ୟାନନ୍ଦ କାନୁନଗୋ, ମଧୁସୂଦନ ବିଶ୍ୱାଳ ଇତ୍ୟାଦି ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କଲେ। ନବକୃଷ୍ଣ ଚୌଧୁରୀ ତରିକୁନ୍ଦ୍ର ତରି ଆଶ୍ରମ ପ୍ରତିଷ୍ଠା କରି ଓଡ଼ିଶାରେ ସାମ୍ୟବାଦର ଧ୍ୱଜା ଉତ୍ତୋଳନ କଲେ, ମୋର ସୁପୁତ୍ର। ମୁଁ ଏଇଥିପାଇଁ ଧନ୍ୟ। 1803 ମସିହାରେ ଇଂରେଜମାନେ ଯେତେବେଳେ ଭାରତ ଅଧିକାର କଲେ, ଓଡ଼ିଶା ଅଧିକାର କରିବା ପାଇଁ ଜଗତସିଂହପୁର ଇଂରେଜମାନଙ୍କ ଶାସନାଧୀନ ହେଲେ ମଧ୍ୟ ଏଇ ମୋରି ଜିଲ୍ଲାର କୁଜଙ୍ଗ, ହରିଶପୁର, ବିଶୁନପୁର, ମରିଚପୁର ପ୍ରଭୃତି ଜିଲ୍ଲାରେ ନିଜର ସ୍ୱାଧୀନତା ଓ ସ୍ୱାଭିମାନ ବଜାୟ ରଖିଛନ୍ତି। ମୁଁ ସେମାନଙ୍କ ପାଇଁ ଗର୍ବିତ। ପରବର୍ତ୍ତୀ ସମୟରେ ଇଂରେଜମାନଙ୍କ କୁଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 1817 ମସିହାର ପାଇକ ବିଦ୍ରୋହରେ ମୋ ଜିଲ୍ଲାର ଇଂରେଜମାନ ବୀରପୁଙ୍ଗବ ଇଂରେଜ ଶାସନ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଥିଲେ। ସତରେ ମୋ ପିଲାମାନେ କେତେ ସ୍ୱାଭିମାନୀ, କେତେ ଆତ୍ମାଭିମାନ ତାଙ୍କର। ମୁଁ ସେଇଥିପାଇଁ ଗର୍ବ କରେ ମୋ ପିଲାମାନଙ୍କୁ ନେଇ। ପ୍ରାଚୀନ ଓଡ଼ିଆ ସାହିତ୍ୟଠାରୁ ଆଧୁନିକ ଓଡ଼ିଆ ସାହିତ୍ୟ ପର୍ଯ୍ୟନ୍ତ ମୋ ମାଟିର ଯୋଗ୍ୟ ସନ୍ତାନ ଶାରଳା ଦାସ, ଯଶୋବନ୍ତ ଦାସ, ସିଦ୍ଧ ବାରଙ୍ଗ, ଭ୍ରମରବର ରାୟ, ବୀରକିଶୋର ଦାସ, ଶରତଚନ୍ଦ୍ର ମୁଖାର୍ଜୀ, ବାଳକୃଷ୍ଣ ମହାନ୍ତି, ଗୋପାଳ ଛୋଟରାୟ, କମଳଲୋଚନ ମହାନ୍ତି, ନିତ୍ୟାନନ୍ଦ ସତ୍ୟାନନ୍ଦ ଦେହୁରା, କମଳାକାନ୍ତ ଦାସ, ଚିତ୍ତରଞ୍ଜନ ଦାସ, ରଜନୀକାନ୍ତ ଦାସ, ବିଭୂତି ପଟ୍ଟନାୟକ, ରବି ସିଂ, ବଂଶୀଧର ମହାନ୍ତି, ପ୍ରତିଭା ରାୟ, ପ୍ରତିଭା ଶତପଥୀ, ଦେବଦାସ ଛୋଟରାୟ, ତୁଳସୀ ଦାସ, ହରପ୍ରସାଦ ଦାସ, ପଦ୍ମଜା ପାଳ, ପରମାନନ୍ଦ ଅଧିକାରୀ, ଜେନାମଣି ନରେନ୍ଦ୍ର କୁମାର, ପ୍ରମୋଦ ମହାନ୍ତି ମୋ ମାଟିରେ ଜନ୍ମଗ୍ରହଣ କରି ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ମୋ ମାଟିରେ ଗଢ଼ି ଉଠିଥିବା ବହୁ ଶୈବକ୍ଷେତ୍ର ମଧ୍ୟରୁ ଏଇଠି ଏଇ ସେ ଶୈବକ୍ଷେତ୍ର ଶାରଳା ଦାସଙ୍କୁ ନେଇ ଜିଲ୍ଲାରେ ଗଢ଼ି ଉଠିଛି ସଂସ୍କୃତି ଭବନ। ଜେନାମଣି ନରେନ୍ଦ୍ର କୁମାର, ପ୍ରମୋଦ ମହାନ୍ତି ମୋ ମାଟିରେ ଜନ୍ମଗ୍ରହଣ କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଚିତ୍ତରଞ୍ଜନ ଦାସ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ ପ୍ରମୁଖ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି, ମୋତେ ଗର୍ବିତ କରିଛନ୍ତି। ଜିଲ୍ଲାର ମୁଖଶାଳା ଜଗତସିଂହପୁର ପୌର ପରିଷଦ ଏଇ ସେ ପ୍ରମୁଖ ରାସ୍ତା। ଦିନେ ମୋର ମନେ ପଡ଼େ, ନୌବାଣିଜ୍ୟ ଦୃଷ୍ଟିରୁ ମୋର ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି।
କୁଜଙ୍ଗ, ପାରାଦୀପ, ମରିଚପୁର, ହରିଶପୁର ପ୍ରଭୃତି ଥିଲା ସେ ବେଳର ପ୍ରମୁଖ ବନ୍ଦର। ଯେଉଁ ପିଲାମାନେ ମୋର, ସେମାନେ ଓଲନ୍ଦାଜ, ପର୍ତ୍ତୁଗୀ, ତୁର୍କ, ଚୀନ ଏଇମାନଙ୍କ ସହିତ ସେମାନେ ଯାଉଥିଲେ ଜାଭା, ବାଲି, ସୁର୍ଣ୍ଣିୟ, ବୋର୍ଣ୍ଣିଓ, ସୁଭଦ୍ରା, ସୁମାତ୍ରା ଏଇ ଦ୍ୱୀପରେ ଯାଇ ବାଣିଜ୍ୟ କରୁଥିଲେ। ଚେଳିତୋଳ ବନ୍ଦର ବିଷୟରେ ହୁଏନସାଙ୍କ ବିବରଣୀରେ ଉଲ୍ଲେଖ ଅଛି। ଏତେ ସବୁ କଥା ଭିତରେ ପ୍ରାଚୀନ ଓଡ଼ିଆ ସାହିତ୍ୟଠାରୁ ମୁଁ ସେଇମାନଙ୍କୁ ନେଇ ଗର୍ବ କରେ। ଡକ୍ଟର ପ୍ରାଣକୃଷ୍ଣ ପରିଜା ମୋ ମାଟିର ଅନ୍ୟତମ କୃତବିଦ ବୈଜ୍ଞାନିକ, doctor Shriram Das, doctor Bidyadhar Mishra, doctor Suryakanta Das, doctor Basanta Kumar Behura, Nrusingha Kanungo, doctor Achyuta Samanta, doctor Goshthabihari Kanungo, doctor Manoranjan Mohanty, ଏଇଭଳି ଶିକ୍ଷାବିତ୍, ଡକ୍ଟର କାଶୀନାଥ ମିଶ୍ରଙ୍କ ଭଳି ଭେଷଜ ବୈଜ୍ଞାନିକ ମୋ ମାଟିକୁ ଅଜସ୍ର ଗର୍ବ, ଗୌରବ ଏବଂ ସମ୍ମାନ ଆଣିଛନ୍ତି। ଲୋକନାଟ୍ୟ ପରମ୍ପରା, ଚାରୁକଳା ଏବଂ କାରୁକଳା, କୁଟୀର ଶିଳ୍ପ ମୋ ମାଟିକୁ ସମୃଦ୍ଧ କରିଛି। ମୁଁ ଏସବୁକୁ ନେଇ ଧନ୍ୟ ହେଇଛି ସତରେ। ମୁଁ ଜଗତସିଂହପୁର ମୋ ମାଟିରେ ଗଢ଼ି ଉଠିଥିବା ବହୁବିଧ ସମ୍ପତ୍ତି ପାଇଁ ମୁଁ ଧନ୍ୟ। ବନ୍ୟା ବାତ୍ୟା ମୋ ପାଖକୁ ବାରମ୍ବାର ଆସନ୍ତି, ତଥାପି ମୋ ପିଲାମାନେ କେବେ ଦବି ଯାଇନାହାନ୍ତି। ମୁଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ, ନିଯୁକ୍ତି ସବୁଥିରେ ପଛୁଆ କୁଆଡ଼େ ମୋ ଜିଲ୍ଲା ବୋଲି କେହି କେହି କୁହନ୍ତି। ଶୀତଳ ଭଣ୍ଡାର ନାହିଁ ବୋଲି ମୋ ଚାଷୀମାନେ, ମୋର ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ପାହାଡ଼ ନାହିଁ, ଝରଣା ନାହିଁ, ବିସ୍ତୀର୍ଣ୍ଣ ବେଳାଭୂମି, ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିର, ଗୋରେଖନାଥ ମନ୍ଦିର, ପଞ୍ଚସଖାଙ୍କ ପୀଠ, ଧର୍ତ୍ତଙ୍ଗଡ଼ ଜଙ୍ଗଲ ଅଛି। ପାରାଦୀପର ଶିଆଳି ବିସ୍ତୀର୍ଣ୍ଣ ବେଳାଭୂମି, ନେହେରୁ ବଙ୍ଗଳାର ମହାନଦୀ, ବଙ୍ଗୋପସାଗରର ମହାମିଳନର ମନୋରମ ଦୃଶ୍ୟ, ବାଲକୁଦାର ବନ୍ଦର ଆଦି ରହିଛି। ସେସବୁ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ମୋ ପିଲାଏ ଏବେ ବି ଆଶାବାଦୀ। ପର୍ଯ୍ୟଟନର ବିକାଶ ହେଉ, ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉ, ଶିକ୍ଷା ଭିତ୍ତିଭୂମିର ଯଥେଷ୍ଟ ଉନ୍ନତି ହେଉ, ସଦର ମହକୁମାକୁ ରେଳପଥ ସଂଯୋଗ କରାଯାଉ, ଏସବୁ ଚାହିଁ ବସିଛନ୍ତି ମୋ ପିଲାମାନେ। ପାରାଦୀପରେ ଏବେ ବି ମୋ ପିଲାମାନେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଚାହିଁ ବସିଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ମୋ ପିଲା, ମୋ ଚାଷୀମାନେ, ମୋ ଚାଷୀ ପିଲାମାନେ ଏବେ ବି ଦୁର୍ଦ୍ଦଶା ଭୋଗୁଛନ୍ତି। କେବେ କେବେ ସେସବୁ ପୂରଣ ହେବ?